ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ପୁଣି ଥରେ welcome ମିଷ୍ଟି ଚ୍ୟାନେଲକୁ। ତ ଆଜି ମୁଁ ଯାଉଛି ସମ୍ବଲପୁର, ସେ ବି ପୁଣି ଆଫ୍ଟର 10 ଇୟର୍ସ ପରେ। ମୋ ଥ୍ରୀ I ଇନଫୋଟେକ୍ର ସାଙ୍ଗମାନଙ୍କ ସାଙ୍ଗରେ ମୁଁ ପିକନିକ୍ ଯାଉଛି। ନୋ ଫ୍ୟାମିଲି, ଆମେ ଓନ୍ଲି ସାଙ୍ଗମାନେ ହିଁ ଯାଉଛୁ। ତ ଆମ ଭିତରେ ଚାରିଜଣ ଝିଅ ଅଛୁ ଆଉ ଜଣେ ପୁଅ। ତ ଇଏ ହେଉଛି କନ୍ୟା, ସିଏ ସଞ୍ଜୁ, ଇଏ ଦେବରାଜ, ଆଉ ଇଏ ହେଲା ସବିତା ଆଣ୍ଡ ଇଏ ହେଉଛି ରୋଜି, ମାନେ ମି। ତ ଆମେମାନେ ବନ୍ଦେ ଭାରତରେ ଯାଉଛୁ। ମୁଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆପଣଙ୍କୁ ନିଶ୍ଚୟ ଦେଖେଇବି, ସେୟାରିଂ କରିବି। ଦେଖନ୍ତୁ, ତା ସିଟ୍ ପୁରା ନୂଆ, ବଢ଼ିଆ ଆରାମ ଲାଗେ, ପୁରା କମ୍ଫର୍ଟେବଲ୍, ପୁରା ବ୍ଲୁ କଲର୍, ମାନେ କଲର୍ ବି ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଏଇଠି ପାଣି ରଖିବା ପାଇଁ ଅଛି। ଏଠି ଏଇଟା VIP seat, HH seat ଥିଲା, VIP। ତାମାନେ ସେଠି ଆପଣ ବ୍ୟାଗ୍ ରଖିପାରିବେ, ଖାଇବା ପିଇବା ବି ସୁବିଧା ଅଛି। ଏବେ ମୁଁ ୱାସରୁମ୍ ଆପଣଙ୍କୁ ଦେଖେଇବି କେମିତି। ଚାଲନ୍ତୁ, ୱାସରୁମ୍ଟା ଆପଣଙ୍କର ଦେଖିବା। ୱାସରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ଥିଲା, ପୁରା ଭଲ ସଫାସୁତୁରା ବି ଅଛି। ଏଇଟା ଅଟୋମେଟିକ୍ ଡୋର୍ ତାର, ସେନ୍ସର୍ ବାଲା, ତ ଆପଣ ଟଚ୍ କଲେ ଖୋଲିଯିବ। ତ ୱାସରୁମ୍ ଭିତରେ ବି ପାଣି ବି ସେଇଟା ଅଟୋମେଟିକ୍, ଆପଣ ହାତ ରଖିଲେ ଅଟୋମେଟିକ୍ ପାଣି ଆସିବ, ତାପରେ ହାତ ନେଇଗଲେ ସେ ଅଟୋମେଟିକ୍ 2 ସେକେଣ୍ଡ ପରେ ବନ୍ଦ ହେଇଯିବ। ତ ଏପଟେ ଦେଖନ୍ତୁ, ଦୁଇପଟେ ଦୁଇଟା। ତ ଇଣ୍ଡିଆନ୍, ଏଇଟା ହେଉଛି ଇଣ୍ଡିଆନ୍ ଷ୍ଟାଇଲ୍ ଥିଲା, ଆଉ ୟାର ଅପୋଜିଟ୍ ହେଲା ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଥିଲା। ଆଉ ଭିତରେ ଦେଖନ୍ତୁ, ପୁରା ସଫା ଅଛି, ନୋ ସ୍ମେଲ୍, ଫିନାଇଲ୍ ପକେଇକି ପୁରା ବଢ଼ିଆ ସେ ସଫା କରିଛନ୍ତି। ତ ଚାଲିଲୁ ଆମେ ଏବେ ପୁଣି ସିଟ୍ରେ ଆସିକି ବସିଲୁ। ଦେଖନ୍ତୁ, ଲଗେଜ୍ ପାଇଁ ବି ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି, ଆରାମସେ ଆପଣ ଲଗେଜ୍ ରଖିପାରିବେ। ଏଇଟା ହେଲା ଆପଣ ଏମିତି ଡୋର୍ ଟାଇପ୍ର ଅଛି, ଲକ୍ ଅଛି, ଖୋଲିକି ଆପଣ ଏଠି କିଛି ରଖିପାରିବେ। ଏଠି ଚାର୍ଜିଂ ପ୍ଲଗ୍ ବି ଅଛି, ଚାର୍ଜ କରିପାରିବେ ଆପଣ। ତ ବନ୍ଦେ ଭାରତର ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ରହିଲା, କିନ୍ତୁ ତା'ର ରେଟ୍ ବହୁତ ହାଇ ଅଛି। ଏଇଟା ହେଉଛି ଜୋବ୍ରା, ଆମେ କ୍ରସ୍ କଲୁ, ଜୋବ୍ରା ବ୍ରିଜ୍ କ୍ରସ୍ କଲୁ। ତ ବନ୍ଦେ ଭାରତର ଟ୍ରେନ୍ର ରେଟ୍ ଥିଲା 800 ଟଙ୍କା ଆମର, ପ୍ଲସ୍ GST ମିଶିକି 900 ସମଥିଙ୍ଗ ଥିଲା। ଆମେ ଖାଇବାଟା ସ୍କିପ୍ କରିଦେଇଥିଲୁ। ଇଏ ତାଲଚେର, ଆମେ ଏବେ ତାଲଚେର କ୍ରସ୍ କଲୁ। ତ ଫାଇନାଲି ଆମେ ସମ୍ବଲପୁରରେ ପହଞ୍ଚିଗଲୁ। ମାଇ ଗଡ଼୍, କି ବର୍ଷା! ଆମେ ଜଷ୍ଟ ଓହ୍ଲେଇଛୁ ହିଁ ବର୍ଷା ଷ୍ଟାର୍ଟ ହେଲା। ଆମେ ଟେନସନ୍ ହେଇଗଲୁଣି, କେମିତି ବୁଲିବୁ। ତ ଆମେ 10ଟାରେ ଓହ୍ଲେଇଲୁ, 6ଟାରୁ 10ଟା। ତ ବନ୍ଦେ ଭାରତର ବାହାର ବି ଦେଖନ୍ତୁ, ବହୁତ ଛୋଟ ଟ୍ରେନ୍ଟା ବି, ବେଶୀ ବି ବଡ଼ ନୁହଁ। ଆରାମସେ 100ରୁ 200 ଜଣ ବୋଧେ, ମିନିମମ୍ 200 ଜଣ ବୋଧେ ବସୁଥିବେ, ଯାତ୍ରା କରୁଥିବେ। ତ ବହୁତ ବଢ଼ିଆ ସେ ଆମେ ଯାତ୍ରା କଲୁ, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ବହୁତ ବର୍ଷା ହେଉଛି, ଆମେ ଏଠି ୱେଟ୍ କଲୁ 5-10 ମିନିଟ୍ ପରେ ବର୍ଷା ବି ଛାଡ଼ିଗଲା। ଗୋଟେ ଅଟୋ ରିଜର୍ଭ କଲୁ, ସେ 1500 ଟଙ୍କା ନେଲା। ତ ଏଠି ଗୋଟେ ବ୍ରେକଫାଷ୍ଟ କଲୁ ଷ୍ଟେସନ୍ ବାହାରେ, 20 ଟଙ୍କାରେ ମାତ୍ର ଏତିକି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି। ତ ଫାଷ୍ଟ ଆମର ଥିଲା ଟ୍ରିପ୍ ଘଣ୍ଟେଶ୍ୱରୀ। ତ ଘଣ୍ଟେଶ୍ୱରୀ ଏଠି ବାହାରେ ଦୋକାନ ସବୁ ଲାଗିଛି। ଆମେ ଏଠି ଘଣ୍ଟି ଆଉ ଭୋଗ ଆମର ଯାହା କିଣିବାର ଥିଲା, ଭୋଗ ମଧ୍ୟ କିଣିଲୁ। ଆପଣ ଏଇଠୁ ଭୋଗ ଫୋଗ ସବୁ ନେଇଯିବେ। ଘଣ୍ଟି ମାନସିକ କଲେ ଏଠି ପୂରଣ ହୁଏ ବୋଲି କୁହନ୍ତି। ଦେଖନ୍ତୁ, ଏ ବଡ଼ ଘଣ୍ଟି, ଏଇଠି ଏଣ୍ଟ୍ରି ପଏଣ୍ଟ। ଆମେ ଏଠି ଫାଷ୍ଟ ଭୋଗ କିଛି କିଣିଦେବା, ବାହାରୁ ଚପଲ ରଖିକି ଯିବା। ଏଇଟା ହେଉଛି ଘଣ୍ଟେଶ୍ୱରୀର ଟିକେ ଆଗକୁ ଗଲେ ଟିକେ ଗୋଟେ ପଏଣ୍ଟ, ଭ୍ୟୁ ପଏଣ୍ଟ ଅଛି। ଆକୁ କୁହନ୍ତି କ'ଣ, ଚିପିଲିମା କୁହନ୍ତି। ତ ରାସ୍ତା ବହୁତ ସରୁ। ଏଇ ଫାଷ୍ଟ ଆମେ ଯେଉଁପଟେ ଯାଉଛୁ, ମୁଁ ଯେଉଁପଟେ ଦେଖାଉଛି, ସେଇଟା ହେଉଛି ଏଣ୍ଟ୍ରି। ଆଉ ଦେଖନ୍ତୁ, ସେ ସାଇଡ଼୍ରେ ଗୋଟେ ବ୍ରିଜ୍ ଟାଇପ୍ର ଅଛି, ସେଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। କାରଣ ଗୋଟିଏ ଲାଇନ୍ରେ ଆପଣ ଯାଇପାରିବେନି କି ଆସିପାରିବେନି, ବହୁତ ସର୍ଟ ରାସ୍ତା। ତ ବହୁତ କେୟାରଫୁଲ୍। ଯେହେତୁ ଲୋକ ମାନୁନାହାନ୍ତି ସିନା, ଲୋକ ଯାଉଛନ୍ତି। ଆକ୍ଚୁଆଲି ଯିବା କଥା ନୁହଁ, କାରଣ ଟିକେ ହଲଚଲ ହେଲେ ନା ଆପଣ ଗଳି ପଡ଼ିବେ, ହୁଏତ ବ୍ରିଜ୍ ଭାଙ୍ଗି ବି ଯାଇପାରେ। ତ ଗୋଟେ ପଟେ ଯାଆନ୍ତୁ, ଗୋଟେ ପଟେ ଫେରନ୍ତୁ, ପ୍ଲିଜ୍, ଏତିକି ରିକ୍ୱେଷ୍ଟ। ଦେଖନ୍ତୁ ପାଣି ତାର, ଏଇଟା ସବୁ ଅସନା ପାଣି ତ ଷ୍ଟକ୍ ହେଇକି ରହିଛି। ଏଇ ଯେଉଁ ସଫା ଦଳ ଗୁଡ଼ାକ ସଫା କଲା ପରେ ତାର ପାଣି, ସଫା ପାଣିଟା ସେ ବାହାରକୁ ଯାଏ। ଏଇଠି ୱେଷ୍ଟ ଗୁଡ଼ାକ ରହିଯାଏ, ତାକୁ ସଫା କରିକି ସେମାନେ ଗୋଟେ କ୍ରେନ୍ ସେଠି ଆଗରେ ଅଛି, କ୍ରେନ୍ ଆଉ ଟ୍ରକ୍ ବି ଲାଗିଛି। ସେମାନେ ସେ କ୍ରେନ୍ ସାହାଯ୍ୟରେ ଏଇ ଦଳକୁ ସବୁ କାଢ଼ନ୍ତି ବୋଲି ସେମାନେ ସେଇଠି କହୁଥିଲେ। ତ ଆମେ ଏଇ ଭ୍ୟୁ ପଏଣ୍ଟଟା ଖାଲି ଦେଖିବା ପାଇଁ ଏଠିକି ଯାଉଛୁ। ମନ୍ଦିର କିନ୍ତୁ ସେଇ ଦୋକାନ ପାଖରେ ରହିଗଲା। ତ ଆପଣ ସେଇ ଯେଉଁ ଘଣ୍ଟି କିଣିଲେ, ଭୋଗ କିଣିଲେ, ସେଠି ହିଁ ସାଇଡ଼୍ରେ ବଡ଼ ଘଣ୍ଟି ଦେଖିଲେ, ସେଇଟା ହିଁ ଦୋକାନ। ଏପଟେ କେବଳ ଚିପିଲିମାର ଭ୍ୟୁ ପଏଣ୍ଟଟା ଦେଖିବେ। ଏବେ ଦେଖନ୍ତୁ ପାହାଡ଼, ୱାଓ, କେତେ ସୁନ୍ଦର ଲାଗୁଛି। ମାନେ ଏଠି ବହୁତ ଥଣ୍ଡା ଲାଗୁଛି, ବିଶ୍ୱାସ କରି ପ୍ରବଳ ଥଣ୍ଡା ଭୁବନେଶ୍ୱର ଅପେକ୍ଷା। ଦେଖନ୍ତୁ, ଏବେ ପହଞ୍ଚିଲୁ ଘଣ୍ଟେଶ୍ୱରୀ ମନ୍ଦିରକୁ। କେତେ ଘଣ୍ଟି ତା ଭିତରେ, ଆହୁରି ହଜାର ହଜାର ଘଣ୍ଟି, ଲକ୍ଷ ଲକ୍ଷ ଘଣ୍ଟି। ସେ ବାହାରେ ବି ଗୋଟେ ଝରଣା ଫରଣା ଅଛି। ଆମେ ଏଠି ଦୀପ ଲଗେଇଲୁ ମାଆଙ୍କୁ, ଆଉ ଘଣ୍ଟି ବି ମୁଁ ମାନସିକ କରି ମୋ ପରିବାର ପାଇଁ, ମୋ ପୃଥିବୀବାସୀମାନଙ୍କ ପାଇଁ, ମୋ ବାପଘର ପାଇଁ, ମୋ ସାଙ୍ଗସାଥି ପାଇଁ, ମୋ ଶାଶୁଘର ପାଇଁ, ମୋ ନିଜ ପାଇଁ, ମୋ ସ୍ୱାମୀ, ଛୁଆ ପିଲା ସମସ୍ତଙ୍କ ପାଇଁ ମାନସିକ କରି ମୁଁ ଦୀପ ଲଗେଇଲି ଆଉ ଘଣ୍ଟି ବି ବାନ୍ଧିଲି। ସବିତା ବି ତା'ର ଫ୍ୟାମିଲି ମେମ୍ବର ପାଇଁ ଲଗାଉଛି। ତ ଆମେ ସମସ୍ତେ ଯିଏ ଯାହାର ବୁଲାବୁଲି କଲୁ। ବହୁତ ଶାନ୍ତି ଲାଗିଲା କିନ୍ତୁ ଏଠି।
ଆରାମସେ ଦର୍ଶନ ହେଲେ, ବେଶୀ ଗହଳି ନାହିଁ। ସାଙ୍ଗେ ସାଙ୍ଗେ ପଶୁଛନ୍ତି, ସାଙ୍ଗେ ସାଙ୍ଗେ ବାହାରୁଛନ୍ତି। ବାହାରେ ଦେଖନ୍ତୁ, ସେଠି ଝରଣା ଅଛି। ଆମେ ଗଲୁନି, କାରଣ ଆମର ଲେଟ୍ ହେଇଗଲାଣି ନା, ତ ତଳକୁ ଆଉ ଆମେ ବେଶୀ ଗଲୁନି। ଏଇଠୁ ହିଁ ଦେଖିକି ଫେରିଯିବୁ, ଆଉ ଅଲଗା ଜାଗାକୁ ପୁଣି ଯିବୁ ନା, ଆମର ଯିବାର ଅଛି। ୟା ପରେ କହୁଥିଲେ ସମଲେଶ୍ୱରୀ ଯିବା ବୋଲି। ତ ଏବେ ବ୍ରିଜ୍ରେ ଗୋଟେ, ଏଇଟା ଗୋଟେ ରୋଡ଼ଟାରେ ଯାଉଛୁ। ବ୍ରିଜ୍ରେ ଆମେ ଅଟୋରେ ବସିକି ଯାଉଛୁ। ତ ଅଟୋ ସମଲେଶ୍ୱରୀ, ଘଣ୍ଟେଶ୍ୱରୀ ଆଉ ଡ୍ୟାମ୍ 1500 ଟଙ୍କା ନେଉଛି। ହୁମା ନେଇଥାନ୍ତା, ବଟ୍ ହୁମାଙ୍କର ଟାଇମ୍ ହେଲାନି। ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର। ଆଜି ଗୋଟେ ବାହାଘର ଥିଲା ବୋଲି ବହୁତ ଗହଳି ଥିଲା, ସେଥିପାଇଁ। ଦେଖନ୍ତୁ, ଲାଇନ୍ ଲାଗିଛି। ଆମେ ଏଇ ଲାଇନ୍ରେ ଏବେ ଯାଇକି ଛିଡ଼ା ହେବା। ଏଇଟା ଗୋଟେ ଅରୁଣ ସ୍ତମ୍ଭ ତାଙ୍କର। ଏଇଠି ବହୁତ ଗହଳି ଅଛି। ଲାଇନ୍ରେ ଛିଡ଼ା ହେଲୁ ଯେ ବେଶୀ ସମୟ ଲାଗିଲାନି। ପୁରୀରେ ବହୁତ 4-5 ଘଣ୍ଟା ଲାଗେ ଦର୍ଶନ କରିବା, କିନ୍ତୁ ଏଠି ବେଶୀ ଗହଳି ଲାଗିଲାନି, ଆଟଲିଷ୍ଟ 15 ମିନିଟ୍ ଲାଗିଥିବ। ଏବେ ଡ୍ୟାମ୍ ଆସିଲୁ। ଡ୍ୟାମ୍ରେ ଇଏ ହେଉଛି ଗାନ୍ଧୀ ମିନାର। ଏଠି ଟିକେଟ୍ କରିକି ଆମେ ଗଲୁ। 5 ଟଙ୍କା ଜଣକୁ ପର୍ ପର୍ସନ୍। ଆ ଭିତରକୁ ଟିକେଟ୍ ଏଣ୍ଟ୍ରି ତଳେ ହିଁ କରିବେ। ଆଉ ଗାଡ଼ିରେ ଯିବା ପାଇଁ ଜଣକୁ 50 ଟଙ୍କା। ତ 50 ଟଙ୍କା ଦେଇକି ଆମେ ଟିକେଟ୍ କଲୁ, ଜଣକା 50 ଟଙ୍କା। ଏଠି ବହୁତ ସାରା ଫୁଲ ଲାଗିଛି। ତ ଆମେ ଉପରକୁ ଏବେ ଯିବା, କହୁଛନ୍ତି ଯିବା ବୋଲି ଉପରକୁ ଗାନ୍ଧୀ ମିନାର ଦେଖିବା ପାଇଁ। ସେ ଉପରକୁ ଚଢ଼ିକି ଯିବା, ଗୋଡ଼ ତ ବହୁତ ପେନ୍ ହେଉଛି। ଏଠି ସବୁ ଫୁଲ ଫୁଲ ଲାଗିଛି, ସିନେରୀ। ଏବେ ଦେଖିବା, ଉପରକୁ ଯିବା, କ'ଣ ଦେଖିବା ଉପରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଉପରକୁ ପହଞ୍ଚିଗଲୁ। ଏଠି ଡ୍ୟାମ୍ର ପୁରା ଭିଉଟା ଦେଖିବେ। ଦେଖନ୍ତୁ କେତେ ପାଣି, ବହୁତ ଗହଳି ଥିଲା ନା। ଗଛ ଫଛ ସବୁ ଅଛି। ସମ୍ବଲପୁରଟା ପ୍ରାୟ ଜଙ୍ଗଲ ଜାଗାଟା, ବହୁତ ଗଛ ସେଠି ପ୍ରାୟ। ସେଇଟା ଟାଉନ୍ ବି ନୁହଁ, କାରଣ ଖାଇବା ପାଇଁ ଆମେ ବହୁତ ହଇରାଣ ହେଲୁ, ଆମକୁ ଖାଇବାକୁ ମିଳିଲାନି। ଯେଉଁଠି ବି ମିଳିଲା ସେ ବହୁତ ଚିପ୍ ରେଟ୍ ଥିଲା ଆଉ ଟେଷ୍ଟ ବହୁତ ଖରାପ ଥିଲା। ତ ଆମେ ଗାନ୍ଧୀ ମିନାରରୁ ଏବେ ତଳକୁ ଓହ୍ଲେଇକି ଆସିଲୁ। ଏବେ ରିଟର୍ଣ୍ଣ କରିବୁ, ଆମ ଟ୍ରେନ୍ ଟାଇମ୍ ହେଇଲାଣି। 4ଟା 40ରେ ଟ୍ରେନ୍ ଅଛି ଆମର, ବଲାଙ୍ଗୀର ଏକ୍ସପ୍ରେସ୍। ତ ଏତିକି ବୁଲାବୁଲି କରିକି ଆମେ ଫେରିବୁ ଭାବିଲୁ। ଏଇଠି ଖାଲି ଆପଣଙ୍କୁ ଟିକେ ଦେଖେଇ ଦେଉଛି ହୀରାକୁଦ ଡ୍ୟାମ୍ର ଭ୍ୟୁଟା। ଫାଇନାଲି ଏକ୍ସପ୍ରେସ୍ ଆମର ଆସିଗଲା 4ଟା 40ରେ, 5 ମିନିଟ୍ ଲେଟ୍ ଥିଲା। ତ ସାଙ୍ଗମାନେ, ଆମେ ପୁଣି ବିଦାୟ ନେବୁ। ବହୁତ ଦିନ ପରେ ଦେଖା ହେଇଥିଲୁ। ତ ମୋ ଭିଡ଼ିଓ କେମିତି ଲାଗିଲା? ଆପଣମାନେ ବି ଟୁର୍ କରନ୍ତୁ ସମ୍ବଲପୁର, ବହୁତ କେୟାରଫୁଲି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ମୋ ସାଙ୍ଗମାନଙ୍କୁ ବି ବହୁତ ମିସ୍ କରିବି। ଦେଖିବା ନେକ୍ସଟ ଟାଇମ୍ କେବେ ପୁଣି ଗେଟ୍ ଟୁଗେଦର୍ ହେବା। ତ ଆଶା କରୁଛି ଭିଡ଼ିଓକୁ ବହୁତ ଭଲସେ ଆପଣ ଦେଖିବେ, ଲାଇକ୍ କରିବେ, ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।